ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଡ଼ଓଷା ସ୍ପେଶାଲ ଅଟକାଳି ବା ତରଣ। ଆପଣ ଏଇ ଅଟକାଳିକୁ ମାର୍ଗଶିର ମାସ ଗୁରୁବାରରେ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବେ। ଏଇ ଅଟକାଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଦେଖିପାରୁଥିବେ ୟାର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଅଟକାଳି ବା ତରଣ ବନେଇବା ପାଇଁ ମୁଁ ଏଇଠି ନେଇଛି ଅରୁଆ ଚାଉଳର ଚୁନା 1 କପ୍। ଆପଣ ସବୁବେଳେ ଘର ତିଆରି ଚାଉଳ ଚୁନା ହିଁ ୟୁଜ୍ କରିବେ। ତାପରେ ନେବା ନଡ଼ିଆ। ମୁଁ ଗୋଟେ ନଡ଼ିଆକୁ କିଛି କୋରିକି ନେଇଛି ଆଉ କିଛି କାଟିକି ନେଇଛି। ତାପରେ ମୁଁ ଏଇଠି ନେଇଛି 1 ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଦୁଇଟି ଗୁଜୁରାତି, 10-12ଟା ଗୋଲମରିଚ ଆଉ 8-10ଟା ଲବଙ୍ଗ। ଏଇଠି ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ ମୁଁ ନେଇଛି କିଛି ଚିନାବାଦାମ, କିଛି କାଜୁ, କିଛି କିସମିସ୍ ଆଉ କିଛି କଟା ଆଲମଣ୍ଡସ୍। ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ତାପରେ ନେଇଛି 1 ଚାମଚ ଅଦା କୋରା ଆଉ ଦୁଇଟି ତେଜପତ୍ର। ଆଉ ଯାହା ସବୁ ସାମଗ୍ରୀ ନେଇଛି, ସେସବୁ ପରେ କହିବି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବା 1ରୁ 2 ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ କାଜୁ ଆଉ ଚିନାବାଦାମକୁ ଦେଇ ଭାଜିବା। ଟିକେ ଭାଜି ହେଇଯିବା ପରେ ଆମେ ଏଇଠି କିସମିସକୁ ଦେଇ ଭାଜି ନେବା, କିନ୍ତୁ ଆଲମଣ୍ଡକୁ ଭାଜିବାନି, ଏମିତି କଞ୍ଚା ୟୁଜ୍ କରିବା। ଲୋ ଫ୍ଲେମ୍ରେ ହିଁ ଏସବୁକୁ ଭାଜିବା, ନହେଲେ ଏସବୁ ଜଳିଯିବ। ଦେଖନ୍ତୁ, ଏଇଠି ଏସବୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ୟାକୁ ସାଇଡ଼ରେ ରଖିକି ସେଇ କଡ଼େଇରେ ଦେଇଦେବା ଅଧା ଚାମଚ ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ଏସବୁ ଟିକେ ଭାଜି ହେଇଗଲେ ଆମେ ଦେବା ପାଣି। ଯେଉଁ କପ୍ରେ ଚାଉଳ ଚୁନା ମାପିକି ନେଇଥିଲେ, ସେଥିରେ ସବୁ ଜିନିଷକୁ ମାପିକି ନେବେ। ଏବେ ଏଥିରେ ଦେବା 4 କପ୍ ପାଣି। ତାପରେ କଡ଼େଇରୁ ସବୁ ପାଣିକୁ ଗୋଟେ ଡେକ୍ଚିକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଅଟକାଳିର ଟେଷ୍ଟ ଭଲ ଆସିବ। ଏଇଠି ଦେଇଦେବା 1 କପ୍ ଗୁଡ଼। 1 କପ୍ ଚାଉଳ ଚୁନା ପାଇଁ ମୁଁ ଏଇଠି ନେଇଛି 1 କପ୍ ଗୁଡ଼। ଆପଣ ଗୁଡ଼ର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଅଟକାଳିର କଲର୍ ବଢ଼ିଆ ଆସିବ। ତାପରେ ଦେବା ଅଦା ଛେଚା ଆଉ କଟା ଆଉ କୋରା ନଡ଼ିଆକୁ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଚାଉଳ ଚୁନା। ସେମ୍ କପ୍ରେ 2 କପ୍ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ନଡ଼ିଆ ଗୁଡ଼ର ପାଣିକୁ ବସେଇଥିଲେ, ସେସବୁ ଫୁଟିଗଲାଣି। ଏବେ ଗୋଳିକି ରଖିଥିବା ଚାଉଳ ଚୁନାକୁ ଏଥିରେ ଦେବା। ଏମିତି ଗୋଟେ ହାତରେ ଅଳ୍ପ ଅଳ୍ପ ଢାଳୁଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବେ। ଯଦି ଏମିତି ଚାଉଳ ଚୁନାକୁ ପାଣିରେ ମିକ୍ସ କରିକି ଫୁଟୁଥିବା ପାଣିରେ ପକେଇବେ, ତାହେଲେ ଚାଉଳ ଚୁନାରେ ଜମାରୁ ବି ଲମ୍ପସ୍ ହେବନି ଆଉ ଅଟକାଳି ବହୁତ ବଢ଼ିଆ ବନିବ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଏମିତି ଲଗାତାର ଚଲେଇବା। ଧୀରେ ଧୀରେ ଏଇଟା ବହଳିଆ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଏମିତି ଗୋଳେଇ ଗୋଳେଇ 10ରୁ 15 ମିନିଟ୍ ଫୁଟେଇବା, ଯାହାଦ୍ୱାରା ଆମେ ଯେଉଁ ଚୁନାଟା ଏଥିରେ ଦେଇଛେ, ସିଏ ଭଲ ଭାବରେ ସିଝିଯିବ। 15 ମିନିଟ୍ ପରେ ଏଥିରେ ଦେଇଦେବା 2 କପ୍ କ୍ଷୀର। କ୍ଷୀରକୁ ଦେଇସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିକ୍ସ କରୁଥିବେ, କାରଣ ଅଟକାଳି ତଳୁ ଲାଗିଯାଇଥାଏ। ଧ୍ୟାନ ଦେବେ, ଯେଉଁଥିରେ ମାପିକି ଚାଉଳ ଚୁନା ନେଇଥିବେ, ସେଇଥିରେ ହିଁ କ୍ଷୀରକୁ ମାପିକି ଦେବେ। କ୍ଷୀର ଅଟକାଳିରେ ଭଲ ଭାବରେ ମିକ୍ସ ହେଇଯିବା ପରେ ଏଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇ ଆଉ 4ରୁ 5 ମିନିଟ୍ ପାଇଁ ଫୁଟେଇବା। ତାପରେ ଏଥିରେ ଦେବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇ ଗୋଳେଇ ନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବଡ଼ଓଷା ସ୍ପେଶାଲ ବହୁତ ହି ଟେଷ୍ଟି ତରଣ ବା ଅଟକାଳି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଗକୁ ଆସୁଥିବା ବଡ଼ ଓଷାରେ ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।